ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। କିଟ କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। କଲେଜ କ୍ୟାମ୍ପସ ଖାଲି କଲା ପୋଲିସ। ଲ କଲେଜକୁ ସାଇନେଡାଇ ଘୋଷଣା କଲେ କର୍ତ୍ତୃପକ୍ଷ। ଗୁରୁତର ଅବସ୍ଥାରେ ୫ ବିଟେକ ଛାତ୍ରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। କ୍ୟାମ୍ପସରେ ୧ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଦୁଇ ଗୋଷ୍ଠୀ ଛାତ୍ରଙ୍କ ଭିତରେ ସଂଘର୍ଷ ଘଟିଥିବା ଜଣାପଡ଼ିଛି। ଗୋଟିଏ ଗୋଷ୍ଠୀ ଛାତ୍ର ଅନ୍ୟ ଏକ ଗୋଷ୍ଠୀକୁ ଠେଙ୍ଗା ବାଡ଼ିରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଛାତ୍ରଙ୍କ ଭିତରେ ସଂଘର୍ଷ ଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଝିମିଟି ଖେଳରୁ ମହାଭାରତ।
ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ଯେତେବେଳେ ଘଟଣା ଘଟିଥିଲା, ସାଧାରଣ ଏକ କମେଣ୍ଟ ମରାକୁ ନେଇ ଦୁଇ ଛାତ୍ରଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ବିଟେକ୍ ଛାତ୍ରଙ୍କୁ ଆକ୍ରମଣ କରିଥିଲେ ଲ କଲେଜର ପିଲାମାନେ ଏବଂ ଯୋଉ ଭିଜୁଆଲ ବି ଆପଣ ଦେଖିପାରୁଥିବେ, ସେ ଭିଜୁଆଲ ବି ଜଣାପଡୁଛି ଯେ ଠେଙ୍ଗା ବାଡି ଧରି ପିଲାମାନେ କ୍ୟାମ୍ପସ ଭିତରେ ପଶିଥିଲେ ଏବଂ ନିଶ୍ଚିତ ମାଡ଼ ମାରିଥିଲେ। ଏ ଘଟଣା ପରେ ପାଖାପାଖି ବିଟେକ୍ ର ୩ରୁ ୪ ଜଣ ପିଲା ବର୍ତ୍ତମାନ ଆଡମିଟ୍ ହେଇଛନ୍ତି ମେଡିକାଲରେ, କିମ୍ସ ମେଡିକାଲରେ ଆଇସିୟୁରେ ଥିବା ଜଣାପଡିଛି। ଘଟଣା ପରେ ଯେହେତୁ ଉତ୍ତେଜନା ଲାଗି ରହିଥିଲା ପିଲାଙ୍କ ଭିତରେ, ତ ଗତକାଲି ରାତିରେ ହିଁ ପୋଲିସ ସାଇଣ୍ଡାଇ ଘୋଷଣା କରିଥିଲା ଲ କଲେଜକୁ ଏବଂ ପୁରା କ୍ୟାମ୍ପସ ପୁରା ପୋଲିସ ଖାଲି କରିଥିଲା। ଯେହେତୁ ଉତ୍ତେଜନା ଲାଗି ରହିଛି, କାଳେ ଆଉ କିଛି ଉତ୍ତେଜନା ଲାଗି ରହିବ, ତ ଏଭଳି ଅବସ୍ଥାରେ ରାତିରେ ହିଁ ପୋଲିସ ଖାଲି କରିଥିଲା ଏବଂ 24 ଘଣ୍ଟା ଭିତରେ ପିଲାଙ୍କୁ କ୍ୟାମ୍ପସ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲା। ଆଉ ଯେହେତୁ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନା ରହିଛି, ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଇନଫୋସିଟି ଥାନା ଅଣ୍ଡରରେ ବର୍ତ୍ତମାନ ଅଛନ୍ତି। କାଳେ କିଛି ବିଶୃଙ୍ଖଳା ଘଟିବ, କାଳେ କିଛି ଛାତ୍ର ଗୋଷ୍ଠୀ ଭିତରେ ମୁହାଁମୁହିଁ ଆଉ ଥରେ ପୁନରାବୃତ୍ତି ଘଟିବ, ସେଥିପାଇଁ ପୋଲିସ ଆଲର୍ଟ ଅଛି ଏବଂ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ବର୍ତ୍ତମାନ ସେଠି ମୁତୟନ ହୋଇଛନ୍ତି। ଏଭଳି ଅବସ୍ଥାରେ ପ୍ରକୃତ କାରଣ ଜଣା ପଡିନାହିଁ, କିନ୍ତୁ କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଛାତ୍ରଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଠେଙ୍ଗା ବାଡି ଧରି ପିଲାମାନେ ଭଙ୍ଗାରୁଜା କରିଥିଲେ। କ୍ୟାମ୍ପସର ଯୋଉ ରହିଛି ଗାର୍ଡେନ ରହିଛି ଏବଂ ପାର୍କ ରହିଛି, ସେ ଭିତରେ ମଧ୍ୟ କ୍ୟାମ୍ପସ ଭିତରେ ପଶି ଭଙ୍ଗାରୁଜା କରିଥିଲେ ଏବଂ ଛାତ୍ରମାନେ ମଧ୍ୟ ଏଥିରେ ଇଞ୍ଜୁର୍ଡ ହୋଇଥିଲେ। ଜାଗୃତି।
ନିହାତି ଭାବରେ ଏନେଇ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ପ୍ରବୀର? ଯେହେତୁ ୫ ଜଣ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଏବଂ ସ୍ଥିତି ସଙ୍ଗୀନ ରହିଛି, ପରିବାର ବର୍ଗ ଆସିଛନ୍ତି ପିଲାଙ୍କର ଅଭିଭାବକ?
ଦେଖନ୍ତୁ, କର୍ତ୍ତୃପକ୍ଷ ପରିବାର ଲୋକେ ବର୍ତ୍ତମାନ ପିଲାଙ୍କ ସହିତ ଯୋଗାଯୋଗ କରୁଛନ୍ତି, କାଳେ କିଛି ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଯେହେତୁ କଲେଜ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, କିନ୍ତୁ ବଡ କଥା ହେଲା କି ଏତେ ବଡ ଘଟଣା ଘଟୁଛି, କିନ୍ତୁ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା, କୌଣସି ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ରାଜି ହେଉନାହାନ୍ତି, ବରଂ ମାମଲାକୁ ଚାପିବା ପାଇଁ ଉଦ୍ୟମ କରୁଥିବା ବର୍ତ୍ତମାନ ଅଭିଯୋଗ ହଉଛି। ଆପଣ ଦେଖିବେ ପିଲାମାନେ ଫୋନ କରି ଜଣାଉଛନ୍ତି ଯେ ଦୁଇ ତିନିଟା ପିଲା ସେମାନେ ଆଡମିଟ୍ ହେଇଛନ୍ତି। ବିଟେକ୍ ଯୋଉମାନେ ପିଲା ପାଠ ପଢୁଥିଲେ, ଯୋଉମାନେ ଇଞ୍ଜୁର୍ଡ ହୋଇଥିଲେ, ସେମାନେ ବର୍ତ୍ତମାନ ଆଡମିଟ୍ ହେଇଛନ୍ତି, କିନ୍ତୁ ଘଟଣାକୁ ଚାପିବା ପାଇଁ ଉଦ୍ୟମ ହଉଥିବା ଅଭିଯୋଗ ହଉଛି। ଅନ୍ୟପଟେ ଆପଣ ଦେଖିବେ ପୋଲିସ ଯେହେତୁ ଏକ ମାମଲା ମଧ୍ୟ ରୁଜୁ ହେଇଛି ଇନଫୋସିଟି ଥାନାରେ, ଦୁଇ ଗୋଷ୍ଠୀ, ଦୁଇ ଛାତ୍ରଙ୍କ ଗୋଷ୍ଠୀ ଯୋଉ ସଂଘର୍ଷ ହୋଇଥିଲା ତାକୁ କେନ୍ଦ୍ର କରି ଇନଫୋସିଟି ଥାନାରେ ଗୋଟେ ମାମଲା ରୁଜୁ ହୋଇଛି, ପୋଲିସ ଘଟଣାର ତଦନ୍ତ କରୁଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯୋଉ ୪ରୁ ୫ ଜଣ ପିଲା ଇଞ୍ଜୁର୍ଡ ହେଇଛନ୍ତି, ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆଇସିୟୁ ହସ୍ପିଟାଲ ଆଇସିୟୁରେ ରଖାଯାଇଛି ଏବଂ କାଳେ କିଛି ସ୍ଥିତି ବିଗିଡିବ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ବର୍ତ୍ତମାନ କ୍ୟାମ୍ପସରେ ମୁତୟନ କରାଯାଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ। କ୍ୟାମ୍ପସରେ ଫୋର୍ସ ମୁତୟନ କରାଯାଇଛି, ଅପରପକ୍ଷରେ ସାଇନେଡାଇ ଘୋଷଣା ହେଇଛି, କିନ୍ତୁ ବଡ଼ କଥା ହେଉଛି ୫ ଜଣ ବିଟେକ୍ ଛାତ୍ର ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆଇସିୟୁରେ ଆଡମିଟ୍ ହେଇଛନ୍ତି। ଅପରପକ୍ଷରେ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ ହେଉଥିବା ବି ଅଭିଯୋଗ ଆସୁଥିବା ଆମ ପ୍ରତିନିଧି ଯେଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲେ। ଆମେ କହୁଛୁ ଯେଭଳି ଭାବରେ କିଟ କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଘଟଣା ସାମ୍ନାକୁ ଆସୁଛି ସେ ସମ୍ପର୍କରେ। ଏବେ ଦେଖିବା ପରବର୍ତ୍ତୀ ଖବର। ବୃଦ୍ଧଙ୍କୁ ଦଳି ମାରିଲା ଦନ୍ତା। ସୁନ୍ଦରଗଡ଼ ବଡ଼ଗାଁ ରେଞ୍ଜ ଛାମୁଣ୍ଡା ଗାଁରେ ଏଭଳି ଏକ ଘଟଣା ଘଟିଛି। ବୃଦ୍ଧଙ୍କୁ ଦଳି ମାରିଦେଇଛି ହାତୀ। ଶୌଚ ପାଇଁ ଯାଇଥିବା ବେଳେ ସୁଲ କିଷାନଙ୍କୁ ଆକ୍ରମଣ କରିଥିଲା ଦନ୍ତା। ନୟାଗଡ଼ର ରଣପୁର ହସ୍ପିଟାଲରେ ରୋଗୀ ମୃତ୍ୟୁ ନେଇ ଉତ୍ତେଜନା। ଡାକ୍ତରଙ୍କ ଚିକିତ୍ସା ଅବହେଳା ଦାୟୀ କରି ଉତ୍ତେଜନା ଦେଖାଦେଇଛି। ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଶ୍ୟାମଘନପୁର ଗାଁର ଛବି ପ୍ରଧାନଙ୍କର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ଆସିଛି। କ୍ଷତିପୂରଣ ସହିତ ତଦନ୍ତ ଦାବିରେ ଛବିଙ୍କର ମୃତଦେହକୁ ରାସ୍ତାରେ ରଖି ଆନ୍ଦୋଳନ କରିଛନ୍ତି ପରିବାର ଲୋକେ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? କଣ ଅଭିଯୋଗ ଆସୁଛି ବିଶେଷ ଭାବରେ?
ଦେଖନ୍ତୁ ଜାଗୃତି, ଆମେ ଯୋଉ କହିବା ରଣପୁର ହସ୍ପିଟାଲରେ ଆଜି ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଆଜି ସକାଳୁ ସକାଳୁ ଉତ୍ତେଜନା ପ୍ରକାଶ ପାଇଛି। ଯୋଉ ସାମଗନପୁର ରହିଛି, ରଣପୁର ଥାନାର ସାମଗନପୁର ଗାଁର ଛବି ପ୍ରଧାନ, ତାଙ୍କୁ ତାଙ୍କ ପରିବାର ଲୋକ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା, ଦେହ ଅସୁସ୍ଥ ହୋଇ ପଡ଼ିଥିଲା, ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ଆମକୁ ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେଲା ପରେ କିଛି ସମୟ ପରେ ସେ ଅସୁସ୍ଥ ହୋଇ ପଡ଼ିଥିଲେ, ଅଧିକ ଅସୁସ୍ଥ ହୋଇ ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକ ଅଭିଯୋଗ କରୁଛନ୍ତି ଯୋଉ ଇଞ୍ଜେକ୍ସନ ଦିଆଯାଇଥିଲା ଛବି ପ୍ରଧାନଙ୍କୁ ଡାକ୍ତର ଦେଇଥିଲେ, ତାହା ଭୁଲ ଇଞ୍ଜେକ୍ସନ ଥିଲା ଏବଂ ସେଇ କାରଣରୁ ଛବିଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଏଇ ଘଟଣାର ଯୋଉ ଭୁଲ ଇଞ୍ଜେକ୍ସନ, ପରିବାର ଲୋକ ଯୋଉ ଭୁଲ ଇଞ୍ଜେକ୍ସନ ଡାକ୍ତର ଦେଇଥିବା କଥା ଅଭିଯୋଗ ଉଠାଉଛନ୍ତି, ଏହି ଘଟଣାର ତଦନ୍ତ କରିବା ସହ କ୍ଷତିପୂରଣ ଦାବିରେ ଆମେ କହିବା ସାମଗନପୁରର ଶତାଧିକ ଲୋକ, ସ୍ଥାନୀୟ ଲୋକ ଏବଂ ତାଙ୍କ ପରିବାର ଲୋକ ଛବିଙ୍କର ଯୋଉ ମୃତଦେହକୁ ବର୍ତ୍ତମାନ କହିବା ଆମର ରଣପୁର ଥାନା ଆଗରେ ରହିଛି ବଜାର, ସେ ବଜାର ଉପରେ, ରଣପୁର ବଜାର ଉପରେ ତାଙ୍କ ମୃତଦେହକୁ ପକେଇ ରାସ୍ତା ଅବରୋଧ କରିଛନ୍ତି। ଉଭୟ ପାଖରେ ଗାଡି ଅଟକି ରହିଛି, ସ୍ଥାନୀୟ ଉତ୍ତେଜନା ପ୍ରକାଶ ପାଇଛି। ଦେଖିବା ନିଶ୍ଚିତ ଗୋଟେ ସକାଳୁ ସକାଳୁ ଯେମିତି ଗୋଟେ ରୋଗୀର ଯୋଉଠି ପରିବାର ଲୋକ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରୁଛନ୍ତି ସେ ଡାକ୍ତରଙ୍କର ଯୋଉ ଇଞ୍ଜେକ୍ସନ ଦିଆଯାଇଛି ସେ ଇଞ୍ଜେକ୍ସନ ଜବତ କରାଯାଉ, ତଦନ୍ତ କରାଯାଉ, କାହିଁକି ଏଇ ଭୁଲ ଇଞ୍ଜେକ୍ସନ ଦିଆଗଲା, ସେଇ ଇଞ୍ଜେକ୍ସନ ଏକ୍ସପାୟରି ଯାଇଛି ନା ନାହିଁ ଏବଂ ଅନେକ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପରିବାର ଲୋକ ଅନେକ ପ୍ରଶ୍ନ ଉଠୁଛନ୍ତି ଏବଂ କ୍ଷତିପୂରଣ ଏବଂ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିକି ବର୍ତ୍ତମାନ ରାସ୍ତା ଅବରୋଧ ଜାରି ରହିଛି। ଘଟଣାସ୍ଥଳରେ ରଣପୁର ପୋଲିସ ପହଞ୍ଚିଛି ଏବଂ ଏହାକୁ ନେଇକି ଧୀରେ ଧୀରେ ଦେଖାଯାଉଛି ଉତ୍ତେଜନା ପ୍ରକାଶ ପାଇଛି। ଯେହେତୁ ମେଡିକାଲ କଥା କୁହାଯାଉଛି, ଯୋଉ ରୋଗୀଙ୍କର ମୃତ୍ୟୁକୁ ନେଇକି ଯୋଉ ଉତ୍ତେଜନା ପ୍ରକାଶ ପାଇଛି, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କହିବା ଉତ୍ତେଜନା ପ୍ରକାଶ ପାଇଛି। ଜାଗୃତି।
ନବକିଶୋର, ଅପରପକ୍ଷରେ ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏମାନେ କିଛି କହୁଛନ୍ତି?
ଦେଖନ୍ତୁ ଜାଗୃତି, ଆମେ କଥା ହଉଥିଲୁ ହସ୍ପିଟାଲ କର୍ତ୍ତୃପକ୍ଷ ସହିତ କଥା ହଉଥିଲୁ, ସେ କହିଥିଲେ ସେ ଛବି ପ୍ରଧାନ ଦେହ ଅସୁସ୍ଥ ଥିଲା, ତାକୁ ଅସୁସ୍ଥ ପରେ ତାକୁ ଟ୍ରିଟମେଣ୍ଟ କରାଯାଇଥିଲା, ହସ୍ପିଟାଲ ଆଣି ତାକୁ ଟ୍ରିଟମେଣ୍ଟ କରାଯାଇଥିଲା, କିନ୍ତୁ ଯୋଉ ଇଞ୍ଜେକ୍ସନ ଭୁଲ କଥା କହୁଛି ଏହାକୁ ଅସ୍ୱୀକାର କରୁଛନ୍ତି ଡାକ୍ତର କର୍ତ୍ତୃପକ୍ଷ, ଅସ୍ୱୀକାର କରୁଛନ୍ତି। ଯେହେତୁ ସେ ଅସୁସ୍ଥ ଥିଲା ତାକୁ ଇଞ୍ଜେକ୍ସନ ଦିଆଯାଇଥିଲା, ସେଥିରେ ଭୁଲର କଥାକୁ ସେମାନେ ଅସ୍ୱୀକାର କରୁଛନ୍ତି। କୌଣସି ଭୁଲ ହେଇଯାଇନି, କୌଣସି ଟ୍ରିଟମେଣ୍ଟର ଅବହେଳା କରାଯାଇନି ବା ଚିକିତ୍ସାର ଅବହେଳା କରାଯାଇନି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି। କିନ୍ତୁ ପରିବାର ଲୋକଙ୍କର ଯୋଉ ଛବିଙ୍କର ଯୋଉ ମୃତ ଛବିଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସୁଛି, ସେ ଆଣି ତାକୁ ଭର୍ତ୍ତି କରିଥିଲା, ଡାକ୍ତର ତାକୁ ଅବହେଳା କରିଥିଲେ, ଯୋଉ ଇଞ୍ଜେକ୍ସନ ଦେବା ପରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ତାଙ୍କର ପ୍ରଶ୍ନ ଉଠୁଛି, ଯେହେତୁ ଇଞ୍ଜେକ୍ସନ ଦିଆଯାଇଥିଲା, ସେ ପୁରା ଅସୁସ୍ଥ ନଥିଲେ, ତାଙ୍କ ସାମାନ୍ୟ ଦେହ ଖରାପ ଥିଲା, ତାଙ୍କୁ ଆଣିକି ହସ୍ପିଟାଲ ଭର୍ତ୍ତି କରାଯାଇଥିଲା, ଇଞ୍ଜେକ୍ସନ ଦେଲା ପରେ ସେ ଗୁରୁତର ହେଇଥିଲେ। ତେଣୁ ଗୋଟେ ରହୁଛି ଗୋଟେ ସନ୍ଦେହ ସୃଷ୍ଟି ହଉଛି, ଯେହେତୁ ଛବି ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ନଥିଲେ, ସାମାନ୍ୟ ଅସୁସ୍ଥ ଥିଲେ, ଇଞ୍ଜେକ୍ସନ ଦେଲା ପରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ସ୍ୱାଭାବିକ କଥା ତାଙ୍କ ପରିବାରର ଗୋଟେ ଅଭିଯୋଗ ଉଠୁଛନ୍ତି ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାକୁ ମୃତ୍ୟୁ ହେଇଛି। ଏ ଘଟଣା ବର୍ତ୍ତମାନ ତଦନ୍ତ କରାଯିବ। ଆମେ ଏବେ କଥା ହଉଥିଲୁ ସିଡିଏମଙ୍କ ସହିତ କଥା ହଉଥିଲୁ, ଯେହେତୁ ଲୋକମାନଙ୍କର ଅଭିଯୋଗ ଆସୁଛି ଯେ ଭୁଲ ଇଞ୍ଜେକ୍ସନ ଦେଇ ତାର ମୃତ୍ୟୁ ହେଇଛି, ତେଣୁ ସିଡିଏମ ବର୍ତ୍ତମାନ ଘଟଣା ତଦନ୍ତ କରିବେ ବୋଲି କହିଛନ୍ତି। ଜାଗୃତି।
ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ପଦାକୁ ଆସିବ। ସୂଚନା ପାଇଁ ଧନ୍ୟବାଦ ନବକିଶୋର। ଏ ଥିଲା ପ୍ରତିନିଧି ନବକିଶୋର ମିଶ୍ର, ଆପଣମାନଙ୍କୁ ନୟାଗଡ଼ରୁ ଅପଡେଟ୍ ଦେଉଥିଲେ। ନୟାଗଡ଼ ରଣପୁର ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି ଏବଂ ରାସ୍ତାରେ କିଭଳି ଭାବରେ ଟାୟାର ଜାଳି ବିରୋଧ ପ୍ରଦର୍ଶନ କରାଯାଉଛି, ଆପଣମାନେ ତାର ତାଜା ଚିତ୍ର ବି ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି। ତେବେ କ୍ଷତିପୂରଣ ଦିଆଯିବା ପାଇଁ ଦାବି ହେଉଛି, ତା ସହିତ ଭୁଲ ଇଞ୍ଜେକ୍ସନ ଦେବାରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣୁଥିବା ପ୍ରତିନିଧି ସୂଚନା ଦେଉଥିଲେ।